ନମସ୍କାର, ନମସ୍କାର।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ପୂର୍ଣ୍ଣିମା ରାନୀ ତ୍ରିପାଠୀ, ବହୁତ ବଢ଼ିଆ ନାଁ।
Yes ma'am.
କୋଉଠୁ ଆସିଛ?
Thank you ma'am. ଜଗତସିଂହପୁରରୁ।
ଜଗତସିଂହପୁରରୁ। କ'ଣ କର ତମେ?
ମୋର BSc complete.
ଆଉ ହବି କ'ଣ?
ହବି ସିଙ୍ଗିଂ, ଡ୍ୟାନ୍ସିଂ ଆଉ ପେଣ୍ଟିଂ ଆଉ ଘର କାମ ସବୁ କିଛି ଆସେ।
Singing, dancing and painting.
Yes ma'am.
ଆଚ୍ଛା, ପୂର୍ଣ୍ଣିମାରେ କ'ଣ ହୁଏ?
ପୂର୍ଣ୍ଣିମାରେ ଫୁଲ୍ ମୁନ୍ ଆଉ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ହୁଏ।
ଆଚ୍ଛା, ତମେ ରଜ ପାଳୁଛ?
Yes ma'am.
କେତେ ଦିନ ପାଳ?
ରଜ 5 ଦିନ କହନ୍ତି, କିନ୍ତୁ ଆମେ 3 ଦିନ ପାଳନ କରୁ।
ରଜରେ ଆମେ ପାଦରେ କ'ଣ କ'ଣ ପିନ୍ଧିଥାଉ?
କଦଳୀ ପାଟୁଆ ଆଉ ପାଉଁଜି, ଅଳତା।
କଦଳୀ ପାଟୁଆ କାହିଁକି ପିନ୍ଧୁ ଆମେ?
ବସୁମତୀ ମାଆକୁ କଷ୍ଟ ନ ହେବା ପାଇଁ ପିନ୍ଧୁ, କାରଣ ସିଏ ରଜଶୂଳା ହେଇଥାନ୍ତି।
ଆଚ୍ଛା, ଆଉ ରଜ ସଂକ୍ରାନ୍ତିର ଆଉ ଗୋଟେ ନାଁ କ'ଣ?
Mithun Sankranti.
Okay, very good, thank you.
Thank you ma'am.
Priyatama, ତମର ଆଟାୟାର ଆଉ ତମର ପ୍ରେଜେନ୍ସଟା ମାନେ ଏ ସରାଉଣ୍ଡିଂ ଆଉ ଏନଭାୟରମେଣ୍ଟକୁ ବଢ଼ିଆ, ମାନେ ତାକୁ ଚାର ଚାନ୍ଦ ଲଗେଇ ଦେଉଛି।
Yes sir. Thank you sir.
Honestly କହିବି କାହିଁକି, କାରଣ ତମେ ବହୁତ ସୁଇଟ୍ ଲାଗୁଛ, ତମର ସ୍ମାଇଲ୍ କହୁଛି ଯେ ତମେ ଆଜି ବହୁତ ଭଲ ପରଫର୍ମ କରିବ।
Thank you sir.
ଆଉ ସବୁବେଳେ ପଜିଟିଭ୍ ରହିବା ବି ଦରକାର ନିହାତି, ନାଇଁ କି?
Yes sir. ଆଜ୍ଞା।
ଓକେ, କ'ଣ ପଢ଼ୁଛ?
BCom final year.
ରଜକୁ ତମେ କେମିତି ସେଲିବ୍ରେଟ୍ କର?
ଆମେ ଯେହେତୁ ଗାଁରେ ରହୁଛୁ, ଗାଁରେ ତ ଓଡ଼ିଶାର ରଜ ଗୋଟେ ବହୁତ ବଡ଼ ପର୍ବ, ତ ଆମେ ଗାଁରେ ୟାକୁ ବହୁତ ସ୍ପେଶିଆଲି ୱେରେ ସେଲିବ୍ରେସନ୍ କରୁ। ଯେମିତିକି ଗୋଟେ ଝିଅ ପିଲାଙ୍କର ଗୋଟେ ଅଲଗା ପ୍ରକାର ଆଟ୍ରାକ୍ସନ୍ ଥାଏ ରଜ ହିସାବରେ। ତ ରଜରେ ନୂଆ ଡ୍ରେସ୍ ହେବ, ପିଠା ହେବ, ସ୍ପେଶାଲ୍ ତ ଘର କାମ କିଛି କରିବେନି ଝିଅ ପିଲା। ତ ଏଇଟା ମୋତେ ସବୁଠୁ ଭଲ ଲାଗେ କି ଘର କାମ କିଛି କରିବେନି, ଠାକୁର ପୂଜା କରିବେନି। ତ ନୂଆ ଡ୍ରେସ୍ ପିନ୍ଧିଲ, ଘରେ ପିଠା ହେଲା ଖାଇଲ, ଭାଉଜମାନେ ସଜବାଜ କରିଦିଅନ୍ତି, ମଜା ଲାଗେ। ତ ଦୋଳି ଖେଳୁ, ପୁଚି ଖେଳୁ।
କଟକରେ ଗୋଟେ ବହୁତ ହି ବିଶ୍ୱ ପ୍ରସିଦ୍ଧ ଯାତ୍ରା ହୁଏ, ସେ ଯାତ୍ରା ନାଁ?
ବାଲିଯାତ୍ରା ହୁଏ ଆଉ ବିଶ୍ୱ ନାଇଁ, ବାଲିଯାତ୍ରା ହିଁ ହୁଏ ଆଉ ଦଶହରା ହୁଏ।
ବାଲିଯାତ୍ରା ହୁଏ। ବାଲିଯାତ୍ରାଟା କେଉଁ ଟାଇମ୍ରେ ହୁଏ?
ବାଲିଯାତ୍ରାଟା କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ହୁଏ, କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସରେ।
ଓକେ, କାର୍ତ୍ତିକ ମାସରେ ହୁଏ।
ଆଜ୍ଞା।
ପୁରୀରେ ଯେଉଁ ସମୁଦ୍ର ଅଛି ସେ ସମୁଦ୍ରର ନାଁ କ'ଣ?
Mahodadhi.
Thank you so much. ଏବେ ପୁଚି ଖେଳ ଦେଖିବା।
Thank you sir.
Music please.
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା।
ଏବେ ଆମେ ଡାନ୍ସ ଦେଖିବା। So music please.
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା। ହେ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
Congratulations.
Thank you ma'am.
So ତମକୁ ମିଳିଯାଇଛି ଆମର ticket to next round. Mega ଅଡିସନରେ competition ଆହୁରି ଟଫ୍ ଥିବ, ତ ଆମେ ଆଶା ରଖିବୁ ଯେ ଆହୁରି ପ୍ରିପାରେସନ୍ ସହିତ ହିଁ ଆସିବ।
Yes ma'am.
See you in the next round.
Thank you ma'am.
Congratulations.
Thank you so much.
ଯେମିତିକା ଡିଫରେଣ୍ଟ ଆଟାୟାର, ସେମିତିକା ତମକୁ ମିଳିଯାଇଛି ticket to next round.
Thank you so much.
I wish କି ଆମ ମେଗା ଅଡିସନରେ ତମେ ଆହୁରି ଅଧିକ ପ୍ରିପାରେସନ୍ ସହିତ ଆସିବ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
Wishing you all the best.
Thank you so much.
Thank you.
କିଏ ହବ ରଜ ସୁନ୍ଦରୀ।
ନମସ୍କାର।
ପ୍ରଣାମ ମ୍ୟାମ୍।
ନମସ୍କାର।
ପ୍ରଣାମ ସାର୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ପୂର୍ଣ୍ଣିମା ରାନୀ ତ୍ରିପାଠୀ।
Yes ma'am.
ବହୁତ ବଢ଼ିଆ ନାଁ। କୋଉଠୁ ଆସିଛ?
Thank you ma'am. ଜଗତସିଂହପୁରରୁ।
ଜଗତସିଂହପୁରରୁ। କ'ଣ କର ତମେ?
ମୋର BSc complete.
ଆଉ ହବି କ'ଣ?
ହବି ସିଙ୍ଗିଂ, ଡ୍ୟାନ୍ସିଂ ଆଉ ପେଣ୍ଟିଂ ଆଉ ଘର କାମ ସବୁ କିଛି ଆସେ।
Singing, dancing and painting.
Yes ma'am.
ଆଚ୍ଛା, ପୂର୍ଣ୍ଣିମାରେ କ'ଣ ହୁଏ?
ପୂର୍ଣ୍ଣିମାରେ ଫୁଲ୍ ମୁନ୍ ଆଉ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ହୁଏ।
ଆଚ୍ଛା, ତମେ ରଜ ପାଳୁଛ?
Yes ma'am.
କେତେ ଦିନ ପାଳ?
ରଜ 5 ଦିନ କହନ୍ତି, କିନ୍ତୁ ଆମେ 3 ଦିନ ପାଳନ କରୁ।
ରଜରେ ଆମେ ପାଦରେ କ'ଣ କ'ଣ ପିନ୍ଧିଥାଉ?
କଦଳୀ ପାଟୁଆ ଆଉ ପାଉଁଜି, ଅଳତା।
କଦଳୀ ପାଟୁଆ କାହିଁକି ପିନ୍ଧୁ ଆମେ?
ବସୁମତୀ ମାଆକୁ କଷ୍ଟ ନ ହେବା ପାଇଁ ପିନ୍ଧୁ, କାରଣ ସିଏ ରଜଶୂଳା ହେଇଥାନ୍ତି।
ଆଚ୍ଛା, ଆଉ ରଜ ସଂକ୍ରାନ୍ତିର ଆଉ ଗୋଟେ ନାଁ କ'ଣ?
Mithun Sankranti.
Okay, very good, thank you.
Thank you ma'am.
Priyatama, ତମର ଆଟାୟାର ଆଉ ତମର ପ୍ରେଜେନ୍ସଟା ମାନେ ଏ ସରାଉଣ୍ଡିଂ ଆଉ ଏନଭାୟରମେଣ୍ଟକୁ ବଢ଼ିଆ ମାନେ ତାକୁ ଚାର ଚାନ୍ଦ ଲଗେଇ ଦେଉଛି।
Yes sir. Thank you sir.
Honestly କହିବି କାହିଁକି, କାରଣ ତମେ ବହୁତ ସୁଇଟ୍ ଲାଗୁଛ, ତମର ସ୍ମାଇଲ୍ କହୁଛି ଯେ ତମେ ଆଜି ବହୁତ ଭଲ ପରଫର୍ମ କରିବ।
Thank you sir.
ଆଉ ସବୁବେଳେ ପଜିଟିଭ୍ ରହିବା ବି ଦରକାର।
Yes sir.
ନିହାତି, ନାଇଁ କି?
ଆଜ୍ଞା।
ଓକେ, କ'ଣ ପଢ଼ୁଛ?
BCom final year.
ରଜକୁ ତମେ କେମିତି ସେଲିବ୍ରେଟ୍ କର?
ଆମେ ଯେହେତୁ ଗାଁରେ ରହୁଛୁ, ଗାଁରେ ତ ଓଡ଼ିଶାର ରଜ ଗୋଟେ ବହୁତ ବଡ଼ ପର୍ବ, ତ ଆମେ ଗାଁରେ ୟାକୁ ବହୁତ ସ୍ପେଶିଆଲି ୱେରେ ସେଲିବ୍ରେସନ୍ କରୁ। ଯେମିତିକି ଗୋଟେ ଝିଅ ପିଲାଙ୍କର ଗୋଟେ ଅଲଗା ପ୍ରକାର ଆଟ୍ରାକ୍ସନ୍ ଥାଏ ରଜ ହିସାବରେ। ତ ରଜରେ ନୂଆ ଡ୍ରେସ୍ ହେବ, ପିଠା ହେବ, ସ୍ପେଶାଲ୍ ତ ଘର କାମ କିଛି କରିବେନି ଝିଅ ପିଲା। ତ ଏଇଟା ମୋତେ ସବୁଠୁ ଭଲ ଲାଗେ କି ଘର କାମ କିଛି କରିବେନି, ଠାକୁର ପୂଜା କରିବେନି। ତ ନୂଆ ଡ୍ରେସ୍ ପିନ୍ଧିଲ, ଘରେ ପିଠା ହେଲା ଖାଇଲ, ଭାଉଜମାନେ ସଜବାଜ କରିଦିଅନ୍ତି, ମଜା ଲାଗେ। ତ ଦୋଳି ଖେଳୁ, ପୁଚି ଖେଳୁ।
କଟକରେ ଗୋଟେ ବହୁତ ହି ବିଶ୍ୱ ପ୍ରସିଦ୍ଧ ଯାତ୍ରା ହୁଏ, ସେ ଯାତ୍ରା ନାଁ?
ବାଲିଯାତ୍ରା ହୁଏ ଆଉ ବିଶ୍ୱ ନାଇଁ, ବାଲିଯାତ୍ରା ହିଁ ହୁଏ ଆଉ ଦଶହରା ହୁଏ।
ବାଲିଯାତ୍ରା ହୁଏ। ବାଲିଯାତ୍ରାଟା କୋଉ ଟାଇମ୍ରେ ହୁଏ?
ବାଲିଯାତ୍ରାଟା କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ହୁଏ, କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସରେ।
ଓକେ, କାର୍ତ୍ତିକ ମାସରେ ହୁଏ।
ଆଜ୍ଞା।
ପୁରୀରେ ଯେଉଁ ସମୁଦ୍ର ଅଛି, ସେ ସମୁଦ୍ରର ନାଁ କ'ଣ?
ମହୋଦଧି।
Thank you so much.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।